ମଙ୍କି ନେଇଯିବ, ମଙ୍କି।
କାହିଁକି?
ମାଙ୍କଡ଼ ଡର ଲାଗୁଛି।
ରୁହ। Hello guys, welcome to my new vlog. ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି ଗଡ଼ଚଣ୍ଡୀ ମନ୍ଦିରର ପାଖରେ। ତ ଏବେ ଚାଲନ୍ତୁ ଗାଇଜ୍, ପ୍ରବେଶ କରିବା ଏଇ ଗଡ଼ଚଣ୍ଡୀ ମନ୍ଦିରର ପ୍ରବେଶ ଦ୍ୱାରରେ। ଦେଖନ୍ତୁ, ଲେଖା ହେଇଛି ଓଁ ମା ଗଡ଼ଚଣ୍ଡୀ। ଚାଲନ୍ତୁ ଗାଇଜ୍, ଭିତରକୁ ଯିବା। ସେ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଆସି ଗଡ଼ଚଣ୍ଡୀ ପାଖରେ। ଦେଖିପାରୁଥିବେ, ଇଏ ହେଉଛି ଗଡ଼ଚଣ୍ଡୀ ପ୍ରବେଶ ଦ୍ୱାର। ତ ଗାଇଜ୍, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ସବୁ ମାଙ୍କଡ଼ ଦେଖିବାର ବ୍ୟସ୍ତ, କାହିଁକିନା ବହୁତ ମାଙ୍କଡ଼ ଏଠାରେ। ଗଡ଼ଚଣ୍ଡୀ ମାନେ କହିଲେ ମାନେ ତ ମାଙ୍କଡ଼ର ଏଇଟା ଘର। ଦେଖିପାରୁଥିବେ, ଏପଟେ ମାଙ୍କଡ଼ ଛୁଆଟି ବସିଛି। ଏଇ ମାଙ୍କଡ଼ ଘରେ ରଖନ୍ତି। ଏଇ ମାଙ୍କଡ଼ଟିର ନାଁ ହେଉଛି ପାତି ମାଙ୍କଡ଼। ଚାଲ ଚାଲ, ଉପରକୁ ଚାଲ, ଉପରକୁ, ହାଇ ଉପରେ, ହଁ, ଉପରେ। ଏବେ ପହଞ୍ଚି ଯାଇଛୁ ଆମେ ଗଡ଼ଚଣ୍ଡୀ ମନ୍ଦିର ପାଖରେ। ବୁବୁଲ ଆମର ପୁରା ମନ ଖୁସି, କାହିଁକି ନା ବହୁତ ମାଙ୍କଡ଼ ଦେଖିଛି ଆଜି। ବୁବୁଲୁ, କଣ ଦେଖିଲ? ମଙ୍କି। ତମେ ବା ପିନ୍ଧିଛ ମଙ୍କିର କ୍ୟାପଟା? ତମେ ପିନ୍ଧିଛ ନା ତାଙ୍କ କ୍ୟାପ୍? ସେ ଗାଇଜ୍, ପହଞ୍ଚି ଯାଇଛୁ ଆମେ ଆସି ଗଡ଼ଚଣ୍ଡୀ ମନ୍ଦିର ସମ୍ମୁଖରେ। ତ ମନ୍ଦିର ଭିତରକୁ ପ୍ରବେଶ କରି ଯାଇଛନ୍ତି ଲକି, ଭାଉଜ, ମାମା, ଭାଇ।
ପାଣି ଝରଣା କରିଛନ୍ତି। ଯଦି ବର୍ଷା ପକେଇବ ତ ଅନୁମାନ ଥୋଇ ବସିବ, କହିବ ବର୍ଷା ହଉଛି।
ଆଜ୍ଞା।
ଜାଣିପାରିବନି ବର୍ଷା।
ଜାଣି ହବନି। ବର୍ଷା, ଝରଣା ସାଉଣ୍ଡ ଗୋଟେ ସେମ୍ ସେମ୍ ଲାଗିବ।
ତଳପଟେ ବହୁତ ବଢ଼ିଆ ଲାଗିବ। ସୋ ଗାଇଜ୍, ଇଏ ହେଉଛି ଗଡ଼ଚଣ୍ଡୀର ଗୁମ୍ଫା। ଗୁମ୍ଫା ଭିତରେ ଦେଖିପାରୁଥିବେ, ଉପରକୁ ଉପରକୁ ରାସ୍ତା ବି ଅଛି, ଯାହାକି ପଥର ଚଟାଣର ତଳେ ଏହି ଗୁମ୍ଫାଟି। ଏପଟେ ବଜରଙ୍ଗବଲି ହନୁମାନ ଅଛନ୍ତି ଗୁମ୍ଫାର ଉପର ଭାଗରେ। ଆସ, ଏଇଟା ଧରୁନ। ବୁଲୁ। ଏକ ବହୁତ ବଡ଼ ପଥର, ବହୁତ ସୁନ୍ଦର ଲାଗୁଛି ଆସିବା ପାଇଁ। ଅତିଥି ମହାଶୟ ଗୋଡ଼କୁ ଆଙ୍କୁଡ଼ି ଦେଇଛନ୍ତି। କ'ଣ କରୁଛ ବୁବୁଲୁ? କ'ଣ ହଉଛି? ମଙ୍କି କ'ଣ କଲା? ଆମ୍ପୁଡ଼ି ଦେଲା ଆଉ।
ଆଇଲା। I ପଛା ତମର ପଛାରି।
ଭଲ ଅଛି। ଦେଖନ୍ତୁ, ଏଠି ଫିଲ୍ମ ସୁଟିଂ ଚାଲିଲାଣି, ତ ଗୀତଟା ମନେ ପଡ଼ିଯାଇଛି। ତ ଗାଇଜ, ଆଜି ଗଡ଼ଚଣ୍ଡୀରେ ବାହାରିବା ସମୟରେ ବର୍ଷା ଟିକେ ହେଇଯାଇଛି। ଜଣାଯାଉନି, ଗଛ ଅଛି ଯେହେତୁ, ତ ବର୍ଷା ଉପରେ ପଡ଼ୁନାହିଁ। ଭାଉଜ କହିଲେଣି ତାଙ୍କର କିଛି ଲାଭ ହେଲାନି ଆସିକି, ବର୍ଷା ପକେଇଦେଲା, ତ ଉପରକୁ ଯାଇପାରିଲେ ନାହିଁ। ଯିବା କି? ମାଙ୍କଡ଼ କୁଆଡ଼େ ଗଲା? ବର୍ତ୍ତମାନ ବୁବୁଲୁକୁ ଜୋତା ପିନ୍ଧା ଯାଉଛି। ବର୍ଷା ବି ପକେଇଲାଣି ଜୋରସୋରେ। ଏବେ ପଳେଇବା ଘରକୁ। ବୁବୁଲୁ, ଘରକୁ ପଳେଇବା? ମୋ ସହିତ ଯିବ? ଆମ ଘରକୁ ଯିବ ନା? ଆମ ଘରକୁ ଯିବା ନା, ନା ତମ ଘରକୁ ଯିବ? ଆମ ଘରକୁ ଯିବନି, କିନ୍ତୁ ମୋ ସହିତ ଯିବ। ବୁବୁଲୁ ମୁଣ୍ଡରେ ପିନ୍ଧିଛନ୍ତି ମଙ୍କି କ୍ୟାପ୍। ଚଷମାଟା କିଏ ଦେଲା? ସେ ଗାଇଜ, ବର୍ଷା ହେବା କାରଣରୁ ଆମେ ଉପରକୁ ଯାଇପାରିଲୁ ନାହିଁ। ଉପରେ ଅଛି ପାହାଡ଼, ଉପରକୁ ଯାଆନ୍ତି ବୁଲିବା ପାଇଁ। ଇଏ ଏକ ପିକନିକ୍ ସ୍ପଟ୍, ଯାହାକି କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରେ। ଉପରେ ଗୋଟେ ମନ୍ଦିର ଅଛି। ବହୁତ ସୁନ୍ଦର ଲାଗେ ଏଠି, ଥଣ୍ଡା ଲାଗେ, କାହିଁକିନା ଖରା, ବର୍ଷା, ଶୀତ କେବେ ହେଲେ କିଛି ଜଣାଯାଏନି। ସବୁବେଳେ ଗୋଟେ ମୌସୁମୀ ଲାଗି ରହିଥାଏ, ଯାହାକି ଥଣ୍ଡା ଥଣ୍ଡା ଲାଗି ରହେ। ଉପରୁ ଝରି ଆସିଛି ଝରଣା। ଏଇ ପଦରେ ଜଣାଯାଏ କି ବର୍ଷା ହେଉଛି। ତ ବର୍ଷା ହେଲେ ବି ଆପଣ ଜାଣିପାରିବେ ନାହିଁ, ଦେଖିପାରୁଥିବେ କେତେ ସାରା ମାଙ୍କଡ଼। ତ ଭାଇ ଆମର ଆଣିଥିଲେ ଦୁଇଟା ଚଣା ମାଙ୍କଡ଼ଙ୍କୁ ଦବା ପାଇଁ, ତ ତାଙ୍କ ହାତରୁ ବି ଛଡ଼େଇ ନେଇଗଲେ। ମାନେ ବଦମାସ ହେଇଗଲେଣି ଏଠି ମାଙ୍କଡ଼ରା, ବହୁତ ବଦମାସ ହେଇଗଲେଣି ବି। ଆଗରୁ ଏମିତି ହୁଅନ୍ତିନି, ମୁଁ ଆସିଥିଲି ଏଇଥର ଏଇଭଳିଆ ହଉଛନ୍ତି।
ନା ନା, ଆଗରୁ ବହୁତ ଆସନ୍ତି, ଆଉ ଆସୁନାହାନ୍ତି ନା। ପଇସା ନେଇଯିବେ, ଖେଦୁଛନ୍ତି ଏଇ ଛୁଆ ମାଙ୍କଡ଼ଟା ଖେଦୁଛନ୍ତି।
ଚିଦେବେ।
କଦଳୀ ଖାଇବୁ, ମଙ୍କି ଛଡେଇକି ନେଇଯିବ, ପଳେଇ ଚାଲ ମୋ ବାବା।
ଏଠି କିଛି ଖାଇହବନି। ମାନେ ଜାଲ ଦେଇଛନ୍ତି ବୋଲି ଆପଣ ବଞ୍ଚିଛନ୍ତି, ମାନେ ଆପଣଙ୍କ ସବୁ ଜିନିଷ ବି ଟେକି ନେଇଯାଇଥାନ୍ତେ।
ତଥାପି କିଛି କିଛି ନେଇଯାଉଛନ୍ତି।
ଟିକେ ବେଲ ଥିବ ଟାଣି ନେବୁ।
ଯାହାହେଲେ ଲକ୍ଷ୍ୟ ନ କରିଥିଲେ ଜାଲ ଟିକେ ହାଲକା ହେଇଗଲେ ସେ ନେଇଯିବେ। ଆଉ ଭାଇଙ୍କର ଦୋକାନୀଟି ଏଇଠି ଅଛି, ବହୁତ କଷ୍ଟରେ ସହ ସମ୍ଭାଳିଛନ୍ତି, କାହିଁକିନା ଏଇ ମାଙ୍କଡ଼ ମାନଙ୍କ ଭିତରେ ବି ଏଇ ଦୋକାନଟି ଦେଇଛନ୍ତି। ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ଆମ ପିଛାରେ ଲାଗି ଯାଇଛନ୍ତି। ମୋତେ ବି ଦୁଇଥର ଆଟାକ୍ କରିସାରିଲେଣି। ବହୁତ ଛୋଟ ଛୋଟ ମାଙ୍କଡ଼, ପାତି ମାଙ୍କଡ଼ ଏସବୁ। ବୁବୁଲୁକୁ ମାଙ୍କଡ଼ ଖେଦୁଛନ୍ତି ଆଜି। ଅଛି।
ଗଡ଼େଇ ପକେଇଛନ୍ତି।
ଏ ମାଙ୍କଡ଼ ଗଡ଼େଇ ଦେଇଛନ୍ତି।
ଏ ବାବା, ଇଆଡ଼େ ପଳା।
ମାଙ୍କଡ଼ ଏତେ ବଦମାସ, ମାମା ହେଲମେଟକୁ ଗଡ଼େଇ ଦେଇଛନ୍ତି ତଳକୁ। ଏଇ ମାଙ୍କଡ଼ଟି ବଦମାସ ମାଙ୍କଡ଼ଟି। ମାମା ଡରିକି ପୁରା ଛାନିଆ ହେଇଗଲାଣି।
ଏ ମଙ୍କି ନେଇଯିବ, ମଙ୍କି।
କାହିଁକି?
ମାଙ୍କଡ଼ ଡର ଲାଗୁଛି।
ରୁହ।
ବିସ୍କୁଟ ବସିକି ମୁଁ ତାକୁ ଖାଇବାକୁ ଦଉନି। ମାମାକୁ ଦେଖିକି କେତେ
ଛୋଟ ମାଙ୍କଡ଼ ଛୁଆଟା ମାମାକୁ ଡରେଇ ଦଉଛନ୍ତି ଖେନ୍ତେଇକି।
ସିଏ କହୁଛି ମାମା।
ମାମାକୁ ମାଙ୍କଡ଼ ଖେଦି ଯାଉଛନ୍ତି।
ଟିକେ ଗୁଡେଇ ଦିଅନି ମାଙ୍କଡ଼ଟା, ଗାଡି ଖୋଲିଦଉ। ହାଇ ଯା।
ସୋ ଗାଇଜ, ଏବେ ଆମେ ଗଡ଼ଚଣ୍ଡୀରୁ ଘରକୁ ବାହାରିଲୁ, ସନ୍ଧ୍ୟା ହେଇଗଲାଣି, ତ ସବୁ ପ୍ରିପେୟାର ହେଇଗଲୁ, ତ ଏବେ ଘରକୁ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is.
Show guys, ଇଏ ହେଉଛି ହାଟୋଳିର ସେଲ୍ଫି ପଏଣ୍ଟ। ତ ଗାଇଜ୍, ଚାଲନ୍ତୁ ଯିବା ଉପରକୁ ଦେଖିବାକୁ। ଉପରକୁ ଯିବା।
ସେଇଠିକି ଯିବା।
ମଙ୍କି ଆଜି ମଙ୍କି ଦେଖିଲେ ନା? ଆଜି ମଙ୍କି ଦେଖିଲେ ନା? ଏବେ ଆସି ପହଞ୍ଚି ଯାଇଛୁ ଆମେ ହାଟଡ଼ି, ଯେଟା ସେଲ୍ଫି ପଏଣ୍ଟ। ବହୁତ ସୁନ୍ଦର ଲାଗୁଛି ଫଟୋ ଉଠେଇବା ପାଇଁ। ସେଇଥିରୁ ଦିଅ, ସେଟା ଦରକାର ନାହିଁ। ସେ ଆଜି ଲକ୍ଷ୍ମୀଙ୍କର ଏବେ ଫଟୋ ଉଠା ସରିଲା। ତ ବହୁତ ସମୟ ହେଲା ଫଟୋ ଉଠେଇବାରେ ବ୍ୟସ୍ତ ଥିଲେ, ଘରକୁ ଯିବାକୁ ନାଁ ଧରୁନାହାନ୍ତି। ଘରକୁ ଯିବାର ନାହିଁ କି ଆଜି? ଏବେ ପଳେଇ। ବୁବୁଲ ପୁରା ବ୍ୟସ୍ତ ହେଇଗଲାଣି, ଘରକୁ ଯିବ। ଆଜି ଏବେ ଆସି ପହଞ୍ଚି ଯାଇଛନ୍ତି ଜୋତା ଦୋକାନରେ। ଭଲ ଲାଗୁନି ଜୋତାର। ଆରପଟେ ବଢିଆ ଜିନିଷ ଅଛି।
ସେଇଥିପାଇଁ ତ ରାଗିଛି।
ମାନେ ସେଇଥିପାଇଁ ଟଣା ହଉଥିଲା, ମୁଁ ଜାଣିପାରୁଛି। ଆଉ କଣ ପାଇଁ ଟଣା ହଉଥିଲା?
କଥା ଛାଡ଼, ଟେଡିଟା ଦେଖିଲି ତ ମୋର ମନ।
ପସନ୍ଦ ହଉନି ଜୋତା ଦୋକାନରେ ଆଜି, ପସନ୍ଦ ହେଲାନି। ତ ଏବେ ଦେଖିବା କ'ଣ ନେଉଛନ୍ତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୁପଚୁପ୍ ଷ୍ଟଲ୍ ପାଖରେ। ଏଇଠି ଗୁପଚୁପ୍ ଖାଇବୁ। ତ ଭାଇ ବନେଇ ସାରିଲେଣି ପୁରା ଗୁପଚୁପ୍। ତ ଅନ୍ଧାର ହେଇଯାଇଥିଲା, ଆଜି ସ୍ପେଶାଲ ଗୁପଚୁପ୍ ଖାଇବା ପାଇଁ ଆସିଲୁ।
ହଁ, ସିଏ ନେବେ ପଛରେ ନହେଲେ। ତୁ ବାବା ଲାଷ୍ଟକୁ ରହିଯା। ତୁ ଫାଷ୍ଟ ଖାଇଛୁ ମାନେ ଲାଷ୍ଟକୁ ରହିବୁ।
ବୁବୁଲୁକୁ ଦଉନାହାନ୍ତି ତ ରାଗିଲାଣି। ବୁବୁଲ ଦଉନାହାନ୍ତି, ଦଉନାହାନ୍ତି, ଭଲ ନୁହଁ।
ନା ତତେ ଆଗେ ଦେମି, ଆଗେ ଦେଖ, ଦେଖାଲ।
ସରିଲା, ପଳେଇବା। ସୋ ଗାଇଜ, ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ଆମେ ତ ଶୀଘ୍ର ପଳେଇ ଆସିଲୁ। ତ ଭାଇ ଯାଇଥିବେ ବହୁତ ଦୂର, ଭଦ୍ରକ ରାଣୀତାଲ, ତ ସେ ପହଞ୍ଚି ନଥିବେ, ତାଙ୍କୁ ଆଜି ଟିକେ ଫୋନ୍ କରିଦେବା। ତ ଗାଇଜ, ଆଜି ତ ରାତି ହେଇଗଲାଣି, ତ ପୁଣି ଦେଖାହବ ଆଉ ଗୋଟେ ଏକ ବ୍ଲଗ୍ରେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସମସ୍ତ ବ୍ଲଗ୍ ଆପଣମାନେ ଦେଖିପାରିବେ ପ୍ରତିଦିନ ସକାଳ 8ଟା ବେଳେ। ତ ଆଜି ପାଇଁ bye bye, see you next vlog, bye.